ଚୁଡ଼ା ଡବାରେ ଭାଜିକି ରଖିଦେଇଛି, ତା ଖାଲି ପିଆଜରେ ପକେଇକିରି ମିଶେଇଦେବି, ହେଇଯିବ ଚୁଡ଼ା ଭଜା। ଆଉ ଏସବୁ କାମ ସରିଲା ପରେ, ସକାଳୁ ବହୁତ ସାରା କାମ ନା, ଅସନା ହେଇଗଲାଣି। କାମ ସରିଲା, ସଫା ହେବ। ଆଉ ଏଇ ପେପରଟା ବି ଚେଞ୍ଜ ହେବ। ଏଇ ଚା ପଡ଼ି ପଡ଼ିକି ପୁରା ଖରାପ ହେଇଗଲାଣି ଲୋ ଛିଲ। ତୁ ଖାଇବୁ ଚୁଡ଼ା ଭଜା? ତୁ ଖାଇବୁ ଚୁଡ଼ା ଭଜା?
ୱାନ୍ ମାନଥିଲା ତ।
ଧନିଆ ପତ୍ର। ହେଇଗଲା। ଚୁଡ଼ା ଭଜା ସାଙ୍ଗେ କରୁଛି ଆଳୁ ଭଜା। ଟିକେ ସୋରିଷ ତେଲ ପକେଇଛି, ତା ସାଙ୍ଗେ ସୋରିଷ, ଫୁଟଣ ପକେଇନି, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ପକେଇଛି। ଆଉ ଇଏ ଆଳୁ କାଟିକି ରଖିଛି। ଓହ, କି ଅସନା ହେଇଯାଇଛି ଏଠୁ। ତ ସୋରିଷ ତେଲ, ସୋରିଷ ସବୁ ଫୁଟେଇକିନା ଆଳୁ ଭଜା କଲେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ। ଆଉ ପିଆଜ ପକେଇନି, କାହିଁକିନା ପିଆଜ ପକେଇ ଦେଇଛି ଚୁଡ଼ା ଭଜାରେ, ସେଥିପାଇଁ ଏଥିରେ ପିଆଜ ପକେଇନି। ଲୁଣ। ଶୁଖିଲା ଲଙ୍କା ପକେଇଛି ନା, ତ ସେଥିପାଇଁ ଲଙ୍କା ଗୁଣ୍ଡ ଦେବିନି। ये भी हो गया है। एक्चुअली मुझे ना, ସରି ସରି, ମୋତେ ନା ଆଳୁକୁ ଛୋଟ ଛୋଟ କାଟିବାର ଥିଲା ଚୁଡ଼ା ଭଜା ସାଙ୍ଗେ, କିନ୍ତୁ ତରବରରେ ଭେଜିଟେବୁଲ୍ କଟରରେ କାଟିଦେଲା, ସେ ଟିକେ ବଡ଼ ବଡ଼ ହେଇଗଲା। ଛୋଟ ଛୋଟ ବି ହେଇପାରିଥାନ୍ତା, କିନ୍ତୁ ହେଇଗଲା ବଡ଼ ବଡ଼। ଏ ଆଳୁ ଭଜା ଦେଖିକିନା କାହାକୁ ଫୋପଡ଼ା ହବ। ଏ ଆଳୁ ଭଜା ଦେଖିକିନା ମୋତେ ପଖାଳ ଖାଇବାକୁ ଇଚ୍ଛା ହେଉଛି। ପଖାଳକୁ ଆଳୁ ଭଜା, ଗରମ ଗରମ ଆଳୁ ଭଜା ପଖାଳ ବହୁତ ବଢ଼ିଆ ଲାଗିବ। ସବୁ ଯାକ ମଞ୍ଜି ପଳେଇଲା ଏଥିରେ। ଟିକେ ଲୁଣ। ଗାଧେଇକି ଆସିଲା ପରେ ନା ଏତେ ଜୋରେ ଶୋଷାଳିଆ ଲାଗୁଛି। ମୁଁ ଭାବିଥିଲି ଉଷୁମ ପାଣିରେ ହଳଦୀ, ଡାଲଚିନି, ଲେମ୍ବୁ ପକେଇ ପିଇବି ବୋଲି, କିନ୍ତୁ ନାଇଁ, ମାନେ କି ବଡ଼ି କହୁଛି କି ଲେମ୍ବୁ, ଲୁଣ, ଚିନି ପାଣି ପକାଇ ପିଇବା ପାଇଁ, ସେଥିପାଇଁ କରିକି ଆଣି ବସି ପିଇଲି। ଆଉ ଏଇଟା ପିଇଦେଲା ପରେ ନା ବହୁତ ବଢ଼ିଆ ଲାଗୁଛି। ଆଉ ମ୍ୟାସନ୍ ଜାର୍ଟା ନା ଟିକେ ଅଧିକା ପାଣି, ମାନେ ଷ୍ଟିଲ୍ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଏଥିରେ ହେଉଛି। ତ ଏଥିରେ ପୁରା ଗୋଟେ ଗ୍ଲାସ୍ ପିଇଦେଲା ବେଳକୁ ପୁରା ମାନେ ଶାନ୍ତି ଶାନ୍ତି ଲାଗୁଛି ପୁରା। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି କିଚେନ୍କୁ, ମାନେ ରୋଷେଇ ଘରକୁ ତଳକୁ। ଆଉ ଏଠି ମୁଁ ଏବେ ଧୋଉଛି, ଗରମ ପାଣିରେ ପକାଇଥିଲି ଚିଙ୍ଗୁଡ଼ି ଶୁଖୁଆ। ଆଜି ନା ମୋର ଚିଙ୍ଗୁଡ଼ି ଶୁଖୁଆ ଖାଇବାକୁ ଇଚ୍ଛା ହେଲା। ହଁ, ସେମାନଙ୍କୁ ଅଲଗା ଶୁଖୁଆ ଭଲ ଲାଗେ, ଲୁଣି ଶୁଖୁଆ, ମୋତେ କିନ୍ତୁ ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗେ। ତ ଏଥିରେ ଆଳୁ, ବାଇଗଣ, ମସଲା ଦେଇକିନା ୟାକୁ ମୁଁ କରିବି। ତ ୟାକୁ ଗରମ ପାଣିରେ ଥରେ ଧୋଇକି, ଯେଉଁ ଗରମ ପାଣିରେ ଥରେ ଧୋଇକି ୟାକୁ ଆଉ ଥଣ୍ଡା ପାଣିରେ 2-3 ଥର ଧୋଇଦେଲି। ଇଏ ପୁରା ସଫା ହେଇଗଲା। ମାନେ ଉଷୁମ ପାଣିରେ ପକାଇଦେଲା ପରେ ତ ଜମ୍ସ ବି ତ ଯାହା ଥିବେ ମରିଯିବେ, ତା ସହିତ ଶୁଖୁଆଟା ନା ପୁରା ସଫ୍ଟ ସଫ୍ଟ ହେଇଯାଉଛି। ଆଉ ୟାକୁ ଭଲକି ଧୋଇକିରି ହଳଦୀ ଟିକେ ଲୁଣ ପକାଇକି ଭଲ ଭାଜିଦେବି, ତାପରେ ତାକୁ କରିବି। ଆଉ ତେଲିଆ ତେଲିଆ ଲାଗୁଛି ହାତ।
ଧୋଇଲା ବେଳକୁ ନା। ମୋଜା ଆଣିକି ପିନ୍ଧିଦେଲ, ସେ ଟୁଲ ଉପରେ ଥିବ। ଏଇ ବୁଲୁଛି ଗୋଡ଼ ଗୁଡ଼ା ଅସନା କରୁଛି।
ଚିଙ୍ଗୁଡ଼ିକୁ ଭାଜିକି ତାକୁ ଦେଖନ୍ତୁ, ଆଳୁ, ବାଇଗଣ ଦେଇକି ସୋରିଷ, ଜିରା, ଧନିଆ, ରସୁଣ, କଞ୍ଚା ଲଙ୍କା ଏସବୁ ବାଟିକି ତରକାରୀ କରିଦେଲି। ନା, ମୁଁ ଜଷ୍ଟ ଚିଙ୍ଗୁଡ଼ି ଭାଜିକି ତରକାରୀ କରିବାକୁ ଯାଉଛି, କିଶୁ ଯାଇକି ଫୋନ୍ ନେଇ ଆସିଲା। ତାର ପାଠ ପଢ଼ିବାର ଥିଲା ନା, ତ ସେ ଯାଇକି ଫୋନ୍ ନେଇ ଆସିଲା। ତାପରେ ମୁଁ ତାକୁ ତରକାରୀ କରିଦେଲି। ଆଉ ସାଦାରେ ଆଜି ହେଇଛି ଭାତ, ଡାଲି, କଲରା ଆଳୁ ଭଜା, ଆଉ ତା ସାଙ୍ଗରେ ଆଳୁ ଚକଟା, ଗ୍ରୀନ୍ ମଟର, ପିଆଜ ଆଉ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁ ଏମିତି ପକେଇକି ଆଳୁ ଚକଟା କରିଛି ନମିତା ନା। ଆଳୁ ଚକଟାଟା ବହୁତ ମସ୍ତ ହେଇଛି। କଲରା ଆଳୁ ଭଜାଟା ବି ଭଲ ହେଇଛି, କିନ୍ତୁ ସେଇଟା ମୁଁ ଖାଇବିନି। ମୋର କେବଳ ଶୁଖୁଆ ଖାଇବାକୁ ଇଚ୍ଛା ନା, ତ ମୁଁ ଶୁଖୁଆ ତରକାରୀ ଖାଲି ଖାଇବି। ଆଉ ଗୀତା ଶୁଖୁଆ ଖାଇବନି, ସିଏ ଖାଇବ ଏସବୁ ସାଦା ଆଇଟମ୍ ଯାହା ହେଇଛି ସିଏ ଖାଇବ। ଏମାନଙ୍କୁ ସମସ୍ତଙ୍କୁ ନା ଲୁଣି ଶୁଖୁଆଟା ଭଲ ଲାଗେ, ଆଉ ମୋତେ କିନ୍ତୁ ଚିଙ୍ଗୁଡ଼ି ଶୁଖୁଆଟା ଭଲ ଲାଗେ। ଆଉ ଏମିତି ପରିବା ପକେଇ କରିକି କଲେ ଭଲ ଲାଗେ। ଆଉ ତା ସାଙ୍ଗରେ ନହେଲେ ନାହିଁ ଶୁଖୁଆକୁ ଟିକେ ଚୁଲିରେ ପୋଡ଼ିକିରି, ବାଇଗଣ ପୋଡ଼ିକିରି, ବାଇଗଣ ଶୁଖୁଆ ସବୁ ପୋଡ଼ିକି ପଖାଳ ସାଙ୍ଗେ ଚକଟିକି ଖାଇଲେ ନା ସେ ଆହୁରି ବହୁତ ବଢ଼ିଆ ଲାଗେ। କିନ୍ତୁ ହେଲେ ଶୀତ ଦିନ ସକାଶେ ପଖାଳ ମୁଁ ଖାଇବା, ଆମ ଶାଶୁ ଗଲା ଦିନଠୁ ପୁରା 2 ମାସ କାଳ ମୋର ଦେହ ଖରାପ ରହିଲା ନା। ଯେଉଁମାନେ ମୋ ଲାଇଭ୍ରେ ଆସୁଛନ୍ତି ସେମାନେ ଜାଣିଥିବେ କି ମୋର ଯେଉଁମାନେ ଇନଷ୍ଟାରେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ କି ପୁରା ମାନେ 2 ମାସ ଯାଏଁ ମୋ ଦେହ ଭଲ ନଥିଲା। ଥଣ୍ଡା, କାଶ ଏଇସବୁ ଜମା ଛାଡ଼ୁନଥିଲା। ତ ସେଥିପାଇଁ ମୁଁ ପଖାଳ ଖାଇବା ପୁରାପୁରି ବନ୍ଦ କରିଦେଇଛି। ଆକ୍ଚୁଆଲି କରୋନା ଟାଇମ୍ରେ କହୁଥିଲେ କି ପଖାଳ ଖାଇବା ଦରକାର କରୋନା ଛାଡ଼ିବାକୁ ହେଲେ, କିନ୍ତୁ ମୋର ପଖାଳ ଖାଇଲେ କ'ଣ ହେଉଛି, ମୋତେ ଥଣ୍ଡା ହେଇଯାଉଛି। ତ ସେଥିପାଇଁ ପଖାଳ ଖାଇବାଟା ମୁଁ ପୁରାପୁରି ବନ୍ଦ କରିଦେଇଛି। ଆଉ ଏମିତି ଗରମ ଭାତ ସାଙ୍ଗେ କରିଦେଇଛି ଖାଇବା ପାଇଁ। ତ ଡାଲିଟା ନା, ଡାଲିଟାକୁ ଆମେ ଯିଏ ମାନେ ସମସ୍ତଙ୍କ ପାଇଁ ବଘରା ହେଇଛି ଡାଲିକୁ, କିନ୍ତୁ ଆମେ ଡାଲି ଆଣିଛୁ, ଡାଲିକୁ ବଘାରିନୁ। ତା ଦେହରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟିକେ ଜଷ୍ଟ ସୋରିଷ ତେଲ ଏମିତି ସବୁ ପକେଇକି, ଏଇଟା ଆମ୍ବୁଲଟା ପକେଇଥିଲି, ଟିକେ ନାକୁ ଆମ୍ବୁଲ ପକେଇଥିଲି ଯେଉଁ ଏଥିରେ ନା, ବଢ଼ିଆ ଲାଗୁଛି ଆମ୍ବୁଲଟା। ଆଉ ଏମିତି ସିଝା ଡାଲିଟା ବି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି ଖାଇବାକୁ।
ନା।
ଆଉ ସାଙ୍ଗମାନେ, ଇଏ ମୋର ମଗେଇଥିଲି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ମାମା ଆର୍ଥର aloe vera gel.
ତ ମୁଁ ଅର୍ଡ଼ର କରିଥିଲି ମାମା ଆର୍ଥର Aloe vera gel for skin and hair.
vitamin E ଏଥିରେ ଅଛି, Aloe vera ଜେଲ୍ରେ ମିଶିଛି। ଆଉ ଆଲୋଭେରା ଜେଲ୍ଟା ବି ମୁଁ ଲଗେଇଲି, ବହୁତ ବଢ଼ିଆ ଲାଗୁଛି।
ତ ସେ ଏବେ ଆସିଗଲା।
ଆଜି ଆସିଗଲା।
ଆସିଗଲା। 300 ଏମ୍ଏଲ୍ର।
ମଗେଇଥିଲି 2-3 ଦିନ ପୂର୍ବରୁ ହିଁ ଅର୍ଡ଼ର କରିଥିଲି, ବହୁତ ଜଲ୍ଦି ଆସିଗଲା।
300 ଏମ୍ଏଲ୍ର 200 91।
ଆଉ ତା ସାଙ୍ଗେ ଗୋଟେ ଆଉ ଗୋଟେ ଜିନିଷ ବି ଆସିଲା।
319 ଟଙ୍କା।
ଏହାର ପ୍ରାଇସ୍ ହେଉଛି 291, ହଁ, 291।
319 ଟଙ୍କା।
ଆଉ ଗୋଟେ ମଗେଇଥିଲି ଚିଆ ସିଡ଼୍, ସେଇଟା ବି ଆସିଗଲା।
ଆଉ ବି ଗୋଟେ କ'ଣ ମଗେଇଥିଲି। ସେ ଆସିଛି, ଏପର୍ଯ୍ୟନ୍ତ ଖୋଲା ହେଇନି।
300 ଗ୍ରାମକୁ 200 ଟଙ୍କା, 209 ଟଙ୍କା। ହଁ, ଏଠି ଗୀତା ଲାଇଭ୍ ଆସିଛି, ଲାଇଭ୍ରେ ଚିଆ ସିଡ଼୍ ଆଡ଼ଭର୍ଟାଇଜ୍ କରୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମଗେଇଥିଲି ଗୋଟେ ଚିଆ ସିଡ଼୍।
କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।
ଚିଆ ସିଡ଼୍। ଏଇଟା କେତେ ଗ୍ରାମଟା?
ସେ ପର୍ଯ୍ୟନ୍ତ ପାଇଁ ଟେକ୍ କେୟାର, ବାଏ ବାଏ।
ଏଇଟା ହେଉଛି 300 ଗ୍ରାମଟା 500 ଟଙ୍କା।
200 ଟଙ୍କା।
499 ଟଙ୍କା ଲେଖା ହେଇଯିବା।
କିନ୍ତୁ ପଡ଼ୁଛି 200।
ହଁ।
204 ଟଙ୍କା।
ତ ଫ୍ଲିପକାର୍ଟରୁ ମୁଁ ଏଇଟା ଅର୍ଡ଼ର କରିଥିଲି, ପଇଲା 200 ଟଙ୍କା, କିନ୍ତୁ ଏଠି ଲେଖା ହେଇଛି, ମାନେ ଏଇଟା ଅଛି 499 ଟଙ୍କା।
ବାହାର ମାର୍କେଟରୁ ଆଣିଥିଲେ ସେଇ ପାଖାପାଖି ପଡ଼ିଯାଇଥାନ୍ତା ଆଉ। ଯଦି ବି କଟାକଟି ହେଇଥାନ୍ତା, 450 ପାଖାପାଖି ପଡ଼ିଥାନ୍ତା।
ଅକ୍ଟୋବର 2024 ଯାଏଁ ଅଛି ଏକ୍ସପାୟରି ଡେଟ୍।
ବହୁତ ଅଛି।
ତ ଏଇ ଦୁଇଟା ମୁଁ ଅର୍ଡ଼ର କରିଥିଲି, ଆସିଗଲା।